ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି 2 ସେପ୍ଟେମ୍ବର 2023 ଶନିବାର ଦିନର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବରଟି ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆପଣ ଯଦି ଆମର ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1ରେ ହେଉଛି ୟୁପିଆଇର 100,000 କୋଟି ଟ୍ରାଞ୍ଜାକ୍ସନ୍। ଅଗଷ୍ଟରେ ୟୁନିଫାଏଡ୍ ପେମେଣ୍ଟ ସିଷ୍ଟମ ୟୁପିଆଇ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ 1000 କୋଟି ଅତିକ୍ରମ କରିଛି। National payment corporation of India NPCI ଏହି ପରିପ୍ରେକ୍ଷୀରେ ସର୍ବଶେଷ ତଥ୍ୟ ପ୍ରକାଶ କରିଛି। ଏନ୍ପିସିଆଇ ହେଉଛି ଭାରତର ସମସ୍ତ ଖୁଚୁରା ଦେୟ ପ୍ରଣାଳୀର ମୁଖ୍ୟ ସଂସ୍ଥା। ଅନଲାଇନ୍ ଦ୍ୱାରା ମୋବାଇଲ ଫୋନ୍ ମାଧ୍ୟମରେ ତୁରନ୍ତ ଟଙ୍କା କାରବାର ପାଇଁ ୟୁପିଆଇ ବ୍ୟବହୃତ ହୁଏ। ଏନ୍ପିସିଆଇ ଅନୁଯାୟୀ ୟୁପିଆଇ ଦ୍ୱାରା 1000 କୋଟିରୁ ଅଧିକ ଟ୍ରାଞ୍ଜାକ୍ସନ୍ ହେବା ଦ୍ୱାରା ରେକର୍ଡ ସୃଷ୍ଟି ହୋଇଛି। ଅଗଷ୍ଟ 30ରେ ୟୁପିଆଇ କାରବାର 10.24 କୋଟିରେ ପହଞ୍ଚିଛି। ଜୁଲାଇରେ ୟୁପିଆଇ କାରବାର 9.96 କୋଟିରେ ପହଞ୍ଚିଥିଲା। ଜୁନ୍ ମାସରେ ଏହା 9.33 କୋଟି ଥିଲା। ନମ୍ବର 2ରେ ହେଉଛି ପ୍ରତିଦିନ 1440 ଫଟୋ ପଠାଇବ ଆଦିତ୍ୟ ଏଲ୍ 1ର ବଡ଼ ପେଲୋଡ ଡିଭିଏଲ୍ସି। ଚନ୍ଦ୍ରାବତରଣ ପରେ ଏବେ ସୂର୍ଯ୍ୟ ମିଶନ ପାଇଁ ଭାରତ ପ୍ରସ୍ତୁତ। ଶନିବାର ଶ୍ରୀହରିକୋଟା ସ୍ଥିତ ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ ହେବ ଆଦିତ୍ୟ L1। ଏହା ନିଜ ଲକ୍ଷ୍ୟପଥ ଅର୍ଥାତ୍ ସୂର୍ଯ୍ୟ କକ୍ଷପଥ ବୁଲି ତଥ୍ୟ ସଂଗ୍ରହ କରିବ। ତେବେ ଆଦିତ୍ୟ L1ରେ ପ୍ରାଥମିକ ପେଲୋଡ ଭିଜିବଲ ଲାଇଟ୍ ଏମିସନ୍ କରୋନାଗ୍ରାଫ ଭିଏଲସି ଲକ୍ଷ୍ୟପଥରେ ପହଞ୍ଚିବା ପରେ ଗ୍ରାଉଣ୍ଡ ଷ୍ଟେସନ ଅର୍ଥାତ୍ ଇସ୍ରୋକୁ ପ୍ରତିଦିନ 1440 ଫଟୋ ପଠାଇବ ବୋଲି ଇସ୍ରୋ କହିଛି। ଏହାପରେ ସେଗୁଡ଼ିକ ବିଶ୍ଳେଷଣ କରାଯିବ। ଇଏଲ୍ସ ହେଉଛି ଆଦିତ୍ୟ L1 ଉପରେ ସବୁଠାରୁ ବଡ଼ ଏବଂ ଟେକ୍ନିକାଲ ଭାବରେ ଚ୍ୟାଲେଞ୍ଜ ପେଲୋଡ। ଇସ୍ରୋ ସହଯୋଗରେ ହସ୍ପିଟାଲ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭୌତିକ ସଂସ୍ଥା କ୍ୟାମ୍ପସର ପରୀକ୍ଷଣ କରାଯାଉଥିଲା। 3ରେ ହେଉଛି ଏକ ଦେଶ ଏକ ନିର୍ବାଚନ ସପକ୍ଷରେ ବହୁ କେନ୍ଦ୍ରମନ୍ତ୍ରୀ, ବିରୋଧୀଙ୍କ ଦେଲେ କଡ଼ା ଜବାବ। ଏକ ଦେଶ ଏକ ନିର୍ବାଚନକୁ ନେଇ ଜାତୀୟ ରାଜନୀତି ସରଗରମ ରହିଛି। ଆଶା କରାଯାଉଛି କି ଆସନ୍ତା ମୌସୁମୀ ଅଧିବେଶନରେ ଏହି ବିଷୟରେ ଚର୍ଚ୍ଚା ହେବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିରେ ବିରୋଧୀ ଲଗାତାର ତାଙ୍କୁ ଟାର୍ଗେଟ କରିବାରେ ଲାଗିଛନ୍ତି। ପ୍ରଧାନମନ୍ତ୍ରୀ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଏହି କମିଟିର ଅଧ୍ୟକ୍ଷ କରିଛନ୍ତି। ଏହି କମିଟିର ଏକ ଦେଶ ଏକ ନିର୍ବାଚନ ନେଇ ଆଲୋଚନା ଓ ବିଚାର ବିମର୍ଶ କରିବ। ଏହି କ୍ରମରେ କୋବିନ୍ଦଙ୍କ କମିଟିର ଅଧ୍ୟକ୍ଷ ଭାବେ କିପରି ନିଯୁକ୍ତ ହେଉଛି, ସେ ନେଇ ମଧ୍ୟ ବିରୋଧୀ ଲଗାତାର ପ୍ରଶ୍ନାବଳୀ ମାଗିଛନ୍ତି। ବହୁ କେନ୍ଦ୍ରୀୟ ମନ୍ତ୍ରୀ ଏହି ପ୍ରସଙ୍ଗରେ ସମର୍ଥନ ଜଣାଇବା ସହ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି। ନମ୍ବର 4ରେ ହେଉଛି ସିଙ୍ଗାପୁର ରାଷ୍ଟ୍ରପତି ନିର୍ବାଚନ ଜିତିଲେ ଭାରତୀୟ କୌଶକ ଥର୍ମନ ସନମୁଗରତ୍ନମ। ସିଙ୍ଗାପୁର ରାଷ୍ଟ୍ରପତି ନିର୍ବାଚନ ଜିତିଲେ ମୂଳ ଭାରତୀୟ ସିଙ୍ଗାପୁର ନାଗରିକ ଥର୍ମନ ସନମୁଗରତ୍ନମ। ରଏଟର୍ସ ପ୍ରକାଶିତ ରିପୋର୍ଟ ଅନୁସାରେ ସିଙ୍ଗାପୁର ନିର୍ବାଚନ ଆୟୋଗ ପକ୍ଷରୁ ଶୁକ୍ରବାର ଏହି ଘୋଷଣା କରାଯାଇଛି। ସନମୁଗରତ୍ନମ 70,004% ଭୋଟ ସହ ବିଜୟୀ ହୋଇଛନ୍ତି। ସିଙ୍ଗାପୁରର ନବମ ରାଷ୍ଟ୍ରପତି ନିର୍ବାଚନ ପାଇଁ ଶୁକ୍ରବାର 1 ସେପ୍ଟେମ୍ବର ଭୋଟ ଗ୍ରହଣ ହୋଇଥିଲା, ଯେଉଁଥିରେ ବହୁ ସଂଖ୍ୟାର ଭୋଟର ଭାଗ ନେଇଥିଲେ। ସିଙ୍ଗାପୁର 27 ଲକ୍ଷରୁ ଅଧିକ ଲୋକ ଭୋଟ ଦେଇଥିଲେ। ରାତି 8ଟା ପର୍ଯ୍ୟନ୍ତ ଭୋଟ କେନ୍ଦ୍ର ଖୋଲାଯାଇଥିଲା। ଏହାପରେ ଭୋଟ ଗଣନା ଆରମ୍ଭ ହେଲା। ଥର୍ମନ ସନମୁଗରତ୍ନମ ବ୍ୟତୀତ ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ସରକାରୀ କମ୍ପାନୀର ପୂର୍ବତନ ପୁଞ୍ଜି ବେସରକାରୀ ମୁଖ୍ୟ ଏନଜି କୁକ୍ ଓ ସରକାରୀ ବୀମା କମ୍ପାନୀର ପୂର୍ବତନ ମୁଖ୍ୟ ଟ୍ୟାନ୍ ଲିନ୍ ଲିଆମ୍ ସାମିଲ ଥିଲେ। ନମ୍ବର 5ରେ ହେଉଛି ଜି-20 ବୈଠକ ଯୋଗଦେବେ ଆମେରିକା ଟ୍ରେଜେରୀ ସଚିବ। ଜି-20 ଅଧ୍ୟକ୍ଷତା ପାଇଁ ଭାରତ ପ୍ରସ୍ତୁତ। ସେପ୍ଟେମ୍ବର 7ରୁ 10 ସେପ୍ଟେମ୍ବର ମଧ୍ୟରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ବିଶ୍ୱର ପ୍ରମୁଖ ଦେଶର ମୁଖ୍ୟମାନେ ଯୋଗଦେବେ। ତେବେ ଏନେଇ ହ୍ୱାଇଟ୍ ହାଉସ୍ ସୂଚନା ଦେଇଛି ଯେ ଆମେରିକାର ଟ୍ରେଜେରୀ ସଚିବ ଜାନେଟ୍ ୟେଲେନ୍ ଜି-20 ସମ୍ମିଳନୀରେ ଯୋଗଦେବେ। 10 ମାସ ମଧ୍ୟରେ ଏହା ହେଉଛି ତାଙ୍କର ଭାରତକୁ ଚତୁର୍ଥ ଗସ୍ତ। ଜାନେଟ୍ ଏହି ବୈଠକରେ ବିଶ୍ୱ ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବା, ବହୁପକ୍ଷୀୟ ବିକାଶ ବ୍ୟାଙ୍କ, ଏମ୍ଡିବି ବିକାଶ ଗଣମାଧ୍ୟମ ନିର୍ମାଣ, ଆଇଏମ୍ଏଫ୍ ଦରିଦ୍ର ହ୍ରାସ ଏବଂ ବିକାଶରେ ସ୍ୱଳ୍ପ ଏବଂ ମଧ୍ୟମ ଆୟକାରୀ ଦେଶଗୁଡ଼ିକ ସହାୟତା କରିବା ଉପରେ ଆଲୋଚନା କରିବେ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 6ରେ ହେଉଛି ଆସିଆନ ସମ୍ମିଳନୀରେ ସାମିଲ ହେବାକୁ ଇଣ୍ଡୋନେସିଆ ଯିବେ ଚାଇନା ପ୍ରଧାନମନ୍ତ୍ରୀ, ଜି-20ରେ ବି ସାମିଲ ହେବାର ସମ୍ଭାବନା। ଚାଇନା ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ସେପ୍ଟେମ୍ବର 5ରୁ 8 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଆସିଆନ ସମ୍ମିଳନୀରେ ଭାଗ ନେବା ପାଇଁ ଇଣ୍ଡୋନେସିଆ କରିବେ। ଏନେଇ ଚାଇନା ବୈଦେଶିକ ମନ୍ତ୍ରଣାଳୟ ଶୁକ୍ରବାର ଏହି ସୂଚନା ଦେଇଛି। ସେପ୍ଟେମ୍ବର 9ରୁ ଏବଂ 10ରେ ଭାରତର ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଚାଇନା ଲି କିଆଙ୍ଗଙ୍କୁ ଭାରତ ପଠାଇପାରେ, କାରଣ ଏହି କାର୍ଯ୍ୟକ୍ରମରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ସାମିଲ ହେବାର ସମ୍ଭାବନା ବହୁତ କମ୍ ରହିଛି। ନମ୍ବର 7ରେ ହେଉଛି, ଜି-20 ସମ୍ମିଳନୀ ପାଇଁ ବୁଲେଟ୍ ପ୍ରୁଫ୍ ହେଲା ରାଜଧାନୀ ଦିଲ୍ଲୀ। ଜି-20 ଶିଖର ସମ୍ମିଳନୀରେ ଭାଗ ନେବାକୁ ଆସୁଥିବା 29ଟି ଦେଶ ରାଷ୍ଟ୍ରାଧ୍ୟକ୍ଷ, ଅନ୍ତର୍ଜାତୀୟ ସଂଗଠନରେ ଅଧିକାରୀଙ୍କ ସୁରକ୍ଷା ପାଇଁ ଦିଲ୍ଲୀ ପୋଲିସର ସମସ୍ତ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ଦିନରାତି କାର୍ଯ୍ୟ କରୁଛନ୍ତି। ହୋଟେଲଗୁଡ଼ିକର ସମସ୍ତ ୱିଣ୍ଡୋରେ ବୁଲେଟ୍ ଗ୍ଲାସ୍ କରାଯାଇଛି, ଯେଉଁଠାରେ ଏହି ସମ୍ମିଳନୀରେ ଭାଗ ନେବାକୁ ଆମେରିକା ଏବଂ ଅନ୍ୟାନ୍ୟ ପ୍ରମୁଖ ଦେଶର ମୁଖ୍ୟମାନେ ରହିବେ। ଏହା ବ୍ୟତୀତ ଯେଉଁ ଅଞ୍ଚଳରେ କିଛି ଅଂଶ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ସହିତ ଆଚ୍ଛାଦିତ ରହିଛି, ନିରାପତ୍ତାରେ କୌଣସି ଅସୁବିଧା ନ ହେବାକୁ ନିଷ୍ପତ୍ତି କରିବାକୁ ସୁରକ୍ଷା ୟୁନିଟ୍ ସମସ୍ତଙ୍କ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ସହଯୋଗରେ ପୂର୍ଣ୍ଣ କ୍ଷମତା ସହିତ ରିହର୍ସାଲ ଆରମ୍ଭ କରିଛି। ଗୁରୁବାର ରିହର୍ସାଲ ସମୟରେ ଏନ୍ଏସ୍ଜି ହେଲିକପ୍ଟର ଯୋଗ ନୂଆଦିଲ୍ଲୀର ଲେ ମେରିଡିଆନ ହୋଟେଲ ଛାତ ଉପରେ ସକାଳ ପ୍ରାୟ 11ଟାରୁ 30ଟା ସମୟରେ ଅବତରଣ କରିଥିଲା।